ପାଇଁ ପଡ଼ିବ। ଚାଲ ଭାଉଜ, ଚାଲ ମୋ ସାଙ୍ଗରେ।
ଆରେ ପାଗଳ, ମୋ କଥା ତମେ ଶୁଣ। ମୁଁ ଯାଇପାରିବିନି, ବରଂ ତମେ ଫେରିଯାଅ, ନହେଲେ ତମକୁ ମୋ ନିୟମ।
ଏ ଭାଉଜ, ଶେଷରେ ଏତେ ବଡ଼ ନିୟମଟା ପକେଇଦେଲ ନା? ଏତେ ବଡ଼ ନିୟମ। ତାହେଲେ ଠିକ ଅଛି, ମୁଁ ମୋ ଲକ୍ଷ୍ମୀ ଠାକୁରାଣୀ ଭଳି ଭାଉଜକୁ ଏତେ ଭଲ ପାଏ ଯେ, ଏତେ ଭଲ ପାଏ ଯେ ମୁଁ ତାକୁ କେବେ ବି ବାଧ୍ୟ କରିବିନି, କେବେ ବି।
ପାଗଳା, କଣ ଏମିତି କହୁଛ? ତମ ଭାଉଜ ଯୋଉଠି ରହିଲେ ବି ସବୁବେଳେ ସେ ତମକୁ ମନେ ପକେଇବ। ହେଲେ ତମେ ମତେ କହିଲ, ତମେ ମତେ ଭୁଲିଯିବନି ତ?
ନାଇଁ ଭାଉଜ, ନାଇଁ।
ଜୟଦେବ, ତୋ ଭାଇ କେମିତି ଅଛନ୍ତି?
ଭାଇ ବା ମୋ ସାଙ୍ଗରେ ଆସନ୍ତି।
ତମ ସାଙ୍ଗରେ ଆସିଛନ୍ତି?
ହଁ।
କୋଉଠି ଅଛନ୍ତି ସେ?
ତମେ ଏଠା ମୋ ଭାଇକି ନେଇ ଆସୁଛ। ଭାଇ, ଏ ଭାଇ, ସାଇନା ଏଇଠି ଅଛନ୍ତି, ଏଇଠି ଅଛନ୍ତି।
କାଇଁ ମୋ ସାଇନା?
କଣ ହେଇଛି ତମର? ମୁଁ ତମ ସାଇନା ପଚାରୁଛି, ସତ କୁହ, କଣ ହେଇଛି ତମର? କଣ ହେଇଛି?
ଏ ସାଇନା ବେଗମ, ସେଦିନ ମୁଁ ତମକୁ ନିଜ ଇଚ୍ଛାରେ ବିବାହ କରିଥିଲି। ଭାବିଥିଲି ସ୍ୱାର୍ଥପର ସମାଜରୁ ସବୁ ସମ୍ପର୍କ ତୁଟେଇ ଦେଇ ତମରି ହାତ ଧରି ବାଟ ଚାଲିବି। ହେଲେ ବିଧିର ବିଧାନ ଥିଲା ବଡ଼ ବିଚିତ୍ର। ମୋ ସାନ ଭାଇକି ବଞ୍ଚେଇବା ପାଇଁ ତମେ ଅପରାଧିନୀ ହେଇଗଲ, ତମକୁ ସଜା ହେଇଗଲା। ଆଉ ସେଇ କଥା ଭାବି ଭାବି ମୋର ଗୋଟେ ଆକ୍ସିଡେଣ୍ଟ ହେଇଗଲା। ଆଉ ସେଇ ଆକ୍ସିଡେଣ୍ଟରେ ମୋର ଦିଟା ଯାକ ଆଖି ମୁଁ ହରେଇ ବସି।
ତମେ କୁହ ଭାଉଜ, ଭାଇଙ୍କ ଜୀବନ ଦୂରେଇ ଗଲେ ବିଚରା ଅନ୍ଧ ଲୋକଟା ସାରା ଜୀବନ ପାଇଁ ସେ ବାଟ ଚାଲିବେ କେମିତି? କିଏ ତାଙ୍କୁ ସାରା ଜୀବନ ପାଇଁ ସାହା ହବ? କିଏ ତାଙ୍କୁ ହାତ ଧରି ତାଙ୍କୁ ବାଟ ଚଲେଇବ?
କିନ୍ତୁ ଜୟଦେବ,
4 ବର୍ଷର ଅପେକ୍ଷା ମତେ ଯେମିତି 4 ଯୁଗ ଭଳି ଲାଗୁଛି। ମତେ ଯେମିତି ଲାଗୁଛି ଏଇ ନିଶ୍ୱାସଟା ବନ୍ଦ ହେଇଯିବ। ଏଇ ସାଇନା, ତମ ବିନା ଏ ଜଗନ୍ନାଥ ମିଶ୍ର ବଞ୍ଚିବା ଅସମ୍ଭବ। ପାରୁଛ ଯଦି ତମେ ତମ ଦୁନିଆକୁ ମତେ ନେଇଯାଅ। ତମ ପାଇଁ ଯଦି ଆମ ଧର୍ମ ନଷ୍ଟ ହଉଛି, ତମେ ତମ ଧର୍ମକୁ ମତେ ନେଇଯାଅ। ସେଇଠି ଆମେ ସୁଖରେ ସଂସାର
ଏମିତି କୁହନି ତମେ, ଜମାରୁ ବି ସେମିତି କୁହ। ମୋ ପାଇଁ ତମ ଦୁନିଆ ସବୁଦିନ ଲାଗି ଅନ୍ଧାର ହେଇଗଲା। ଆଉ ମୁଁ ଚାହୁଁନି ମୋ ପାଇଁ ତମ ଧର୍ମ ନଷ୍ଟ ହଉ, ତମ ପରିବାରର ସ୍ୱାଭିମାନ ଉପରେ ପ୍ରଶ୍ନ ଉଠୁ। ଏମିତି ମୁଁ କିଛି ବି ହବାକୁ ଦେବିନି। ବରଂ ଭଲ ହବ ମୁଁ ମୋ ନିଜ ମନକୁ ବୁଝେଇ ଦେବି। କିଏ ଖୋଜି ଖୋଜି ପାଉନି ତ, ମୁଁ ସବୁ କିଛି ପାଇ ହରେଇ ଦେଇଛି।
ହେଲେ ଭାଉଜ, ଏଇଟା ହଉଛି କେବଳ ତମର ଗୋଟେ ଭାବ ପ୍ରବଣତା।
ପାପ ପ୍ରବଣତା ନୁହଁ, କେବଳ ବାସ୍ତବତା।
ସେ ନିଷ୍ଠୁର ବାସ୍ତବତାକୁ ମୁଁ କେବେ ବି ଗ୍ରହଣ କରିପାରିବିନି।
ଆରେ ଭାଉଜ,
ଆଜି ମୋ ପରିବାର ସହିତ ସବୁ ସମ୍ପର୍କ ତୁଟେଇ ଦେଇ ମୁଁ ତମରି ହାତ ଧରି ବାଟ ଚାଲିବି। ଆସ ସାଇନା, ଏ ଅନ୍ଧଟାର ହାତ ଧରି ତମେ ଆଗକୁ ବାଟେଇ ନିଅ।
ଆଜ୍ଞା, ରହିଯାଅ ଭଣଜା। ଆଉ ଭଣଜା, ଆଉ ତୁ କେମିତି ଭୁଲି ଯାଉଛୁ କିରେ? ଆଉ ତୁ ନୈଷ୍ଠିକ ବ୍ରାହ୍ମଣ ଭାଗବତ ମିଶ୍ରଙ୍କ ପୁଅ ବୋଲି। ଆଜ୍ଞା, ଭାଗବତ ମିଶ୍ର କହିଲେ ମାକେ ମହାପଣ୍ଡିତ, ତାଙ୍କ ପାଦ ଛୁଇଁଲେ ମାକେ ସବୁ ପାପ କ୍ଷୟ ହେଇଯିବ। ତୁ ତାଙ୍କରି ପୁଅ ହେଇ ଗୋଟେ ମୁସଲମାନ ଝିଅକୁ।
ମାମୁଁ!
ହଁ, ମୁଁ ତମ ମାମୁଁ ରସିକ ରଥ। ଏ ଭଣଜା, ଆଉ ଆକେ ପୁରା ସବୁ ପଛ କଥା ଭୁଲି ଯାଇଛୁ। ଆଉ ମନେ ପକା 4 ବର୍ଷ ତଳର କଥା। ବାକେ ଏ କଥାଟା ଭାଗବତ ମିଶ୍ର ଜାଣିବା ଆଗରୁ ବାକେ ମୁଁ ତତେ ମୁକ୍ତି ମଣ୍ଡପ ନେଇ ପାପ କ୍ଷୟ ସଂକଳ୍ପ କରିଥିଲି। ଏ ଭଣଜାରେ, ମୋ କଥା ମାନେ ଆଜି ଆଉ ସେ ଅଘଟଣ ଘଟାନା। ଏଟା ଭୁଲ ଅଳିଆଟା। ଏ ଭଣଜା, ବାକି ଏ କଥାଟା ଯଦି ଭାଗବତ ମିଶ୍ରଙ୍କ କାନରେ ପଡ଼ିଯିବ, ବାକି ଅକାଳରେ ବଜ୍ରପାତ ହବ, 36 ପାଠକ ବ୍ରାହ୍ମଣ ଶାସନରେ ନିଆଁ ଲାଗିଯିବ, ମୁକ୍ତି ମଣ୍ଡପକୁ ଅବମାନନା ହବ। ଏ ଭଣଜା, ଏ ବିଧର୍ମୀର ହାତ ଧରିଥିଲୁ ବୋଲି ବାକି ତୋ ଆଖି ଫୁଟିଗଲା। ଆଉ ଥରେ ତା ହାତ ଧରିବା ପାଇଁ ଚେଷ୍ଟା କରୁଛୁ, ବାକି ତୋ ମୃତ୍ୟୁ ସୁନିଶ୍ଚିତ।
ସେମିତି କୁହନ୍ତୁନି,
ଭୁଲ ଅଳିଆଟା।
ସେମିତି କୁହନ୍ତୁନି। ମୁଁ ଆପଣଙ୍କୁ କଥା ଦଉଛି, ଆପଣଙ୍କ ଭଣଜାକୁ ଆପଣଙ୍କ ଠାରୁ ମୁଁ କେବେ ବି ଛଡେଇ ନେବିନି କି ହିନ୍ଦୁ ଧର୍ମକୁ ମୁଁ ନଷ୍ଟ
ଭାଉଜ, ଏଇଟା କଣ ତମ ଶେଷ ନିଷ୍ପତ୍ତି?
ହଁ, ଏଇଟା ମୋର ଶେଷ ନିଷ୍ପତ୍ତି। ଏ ସାଇନା ଯଦି କାହାରି ମନରେ କିଛି ବି କଷ୍ଟ ଦେଇଥାଏ, ତାହେଲେ ମତେ କ୍ଷମା କରିଦବ, କ୍ଷମା କରିଦବ ମତେ। ସବୁଦିନ ଲାଗି ତମ ସହରରୁ ଏ ସାଇନା ବହୁତ ଦୂରକୁ ଚାଲିଯିବ, ବହୁତ ଦୂରକୁ ସେ ଚାଲିଯିବ।
ଏ ମୁସଲମାନ ଝିଅ ସାଇନା ବେଗମ, ଥାଉ, ମୋ ପାଦ ସ୍ପର୍ଶ କଲେ ମୋ କାୟା ଅପବିତ୍ର ହବ, ମୋ ନୀତି ନିୟମ ନିଷ୍ଠାକୁ ପାପ ଛୁଇଁଯିବ। ମୋ ଜାତି ଶ୍ରେଷ୍ଠ ବ୍ରାହ୍ମଣ, ମୋ ପାଇଁ ମୋ ଜାତି ବଡ଼, ମୋ ଧର୍ମ ବଡ଼, ମୋ ପରମ୍ପରା ବଡ଼। ମୁକ୍ତି ମଣ୍ଡପରେ ବସି ଅନ୍ୟର ପାପ କ୍ଷୟ କରୁଥିବା ମହାପଣ୍ଡିତ ଭାଗବତ ମିଶ୍ରର ଧର୍ମକୁ ନଷ୍ଟ କରିବାକୁ, ସନାତନ ହିନ୍ଦୁ ଧର୍ମକୁ କଳୁଷିତ କରିବାକୁ ତୁ ସାହସ କରିପାରିଲୁ କେମିତି?
ଯଦି ମୁଁ ଛୁଇଁଲେ ଆପଣଙ୍କ କାୟା ଅପବିତ୍ର ହେଇଯିବ, ତାହେଲେ ଜଣେ ବୋହୂ ପାଇଁ ତା ଶାଶୁ ଶ୍ୱଶୁର ହଉଛନ୍ତି ଇଷ୍ଟ ଦେବାଦେବୀ। ଦୂରରେ ରହି ମୁଁ ମୋ ଇଷ୍ଟ ଦେବାଦେବୀଙ୍କୁ ତ ଦର୍ଶନ କରିପାରିବି। ତାଙ୍କ ଚଲାପଥରେ ପଡ଼ିଥିବା ଧୂଳିକୁ ନେଇ ମୁଁ ତ ମୋ ମଥାରେ ବୋଳି ପାରିବି।
ଏ କଥା କହୁଛି ଖୁଡ଼ିକି, ଆତ୍ମା ଯାଉଛି ଉଡ଼ିକି। ଆଉ ବାକି ତାଙ୍କ ସମୟ ଏଠି ଭାଇନା, ଇଏ ବିଧର୍ମ ବଳଟାକୁ ହାତ କରିକି ବାକି ଆମ ବ୍ରାହ୍ମଣ ସମାଜକୁ ଧ୍ୱଂସ କରିବାକୁ
ଆପଣ ସେମିତି କୁହନ୍ତୁନି, ସେମିତି କୁହନ୍ତୁନି। ମୁଁ ଆପଣଙ୍କ ବ୍ରାହ୍ମଣ ସମାଜକୁ ନଷ୍ଟ କରିବାକୁ ଚାହୁଁନି କି ହିନ୍ଦୁ ଧର୍ମକୁ ବି ନଷ୍ଟ ହବାକୁ ଦେବିନି। ଯୋଉ ଧର୍ମକୁ ଭଲ ପାଇ ଲୁଚି ଲୁଚି ମୁଁ ଜଗନ୍ନାଥଙ୍କୁ ବିବାହ କରିଥିଲି, ସେ ଧର୍ମକୁ ମୁଁ କେବେ ବି ନଷ୍ଟ ହବାକୁ ଦେବିନି। ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ସେଇ ଜଗତର ନାଥ ଜଗନ୍ନାଥଙ୍କର ସେବା କରି ବାକି ଜୀବନ ମୁଁ ବିତେଇ ଦେବି, ବିତେଇ ଦେବି ମୋ ବାକି ଜୀବନ ମୁଁ।
ଏ, ସେଇଠି ଠିଆ ହୋ। ମୋ ପୁଅ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିବାର ଅଧିକାର ତୋର ନାହିଁ। ଏ ସମାଜ ଭାଗବତ ମିଶ୍ର ଉପରକୁ ଆଙ୍ଗୁଠି ଉଠେଇବା ପୂର୍ବରୁ ଖୋଲିଦେ ହାତରୁ ଶଙ୍ଖା, ପୋଛିଦେ ମଥାରୁ ସିନ୍ଦୁର।
ନା, ଆପଣ ସେମିତି କଥା କୁହନ୍ତୁ ନାହିଁ। ହାତ ଧରି ନେଉରାଉଛୁ ନନା, ମୁଁ ଆପଣଙ୍କ ଗୋଡ଼ରେ ପଡୁଛି। ଆପଣ ଏତେ ନିଷ୍ଠୁର ହେଇଯାଆନ୍ତୁନି। ସେ ମୁସଲମାନ ଝିଅ ହେଲେ ବି ହିନ୍ଦୁ ଧର୍ମର ସବୁ ରୀତିନୀତିକୁ ମାନି ତାଙ୍କ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧିଛନ୍ତି। ନାରୀର ଶ୍ରେଷ୍ଠ ସମ୍ପଦ ହେଉଛି ତାର ଶଙ୍ଖା ସିନ୍ଦୁର। ଭାଉଜକୁ ସୁହାଗିନୀ ହେବାରୁ ବଞ୍ଚିତ କରନ୍ତୁନି ନନା, ବାସ୍ ଖାଲି ଗୋଟେ ସୁଯୋଗ ଦେଇ ଦିଅନ୍ତୁ।
ନନା, ନନା, ଆପଣ ପରା କୁହନ୍ତି ଜଣେ ବ୍ରାହ୍ମଣ ଯେକୌଣସି ଜାତି, ଯେକୌଣସି ଧର୍ମର ଝିଅ ଆଣିପାରିବ।
ଆଜ୍ଞା।
ହେଲେ ମୋ ସାଇନାର ହାତ ଧରି ବାଟ ଚାଲି ପାରିବିନି କାହିଁକି?
କୁହନ୍ତୁ ନନା, ଗୋଟେ ମୁସଲମାନ ଝିଅ ହିନ୍ଦୁଙ୍କର ବୋହୂ ହେଇପାରିବନି? କୁହନ୍ତୁ ନନା, ଆମକୁ ଜବାବ ଦିଅନ୍ତୁ।
ଏ ଚୁପ୍। ସେଦିନ ବ୍ରାହ୍ମଣରୁ ମୁସଲମାନ ହେଇଯାଇଥିବା କଳାକାରକୁ ଏ ବ୍ରାହ୍ମଣ ସମାଜ କଣ ଗ୍ରହଣ କରିଥିଲା? ଠିକ ସେମିତି ଏ ମୁସଲମାନ ଝିଅ ସାଇନା ବେଗମ କେବେ ବି ମୁସଲମାନରୁ ବ୍ରାହ୍ମଣ ସମାଜକୁ ଫେରି ଆସିବନି, ହିନ୍ଦୁ ହେଇପାରିବନି, ମୋ ଘରର ବୋହୂ ବି ହେଇପାରିବନି। ଆରେ, ଆମେ ହେଲୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେବକ। ଯେଉଁ ଦେଉଳକୁ ଅଲଗା ଧର୍ମ, ଅଲଗା ସମ୍ପ୍ରଦାୟକୁ ମନା, ସେଠି ଗୋଟେ ମୁସଲମାନ ଝିଅର ପାଦ ମୋ ଘରେ ପଡ଼ିଲେ ଆରେ ଆମକୁ ବଡ଼ ଦେଉଳ ମନା ହେଇଯିବ ରେ। ମୁକ୍ତି ମଣ୍ଡପରେ କଳଙ୍କ ଲାଗିଯିବ। ଷୋଳ ଶାସନ ବ୍ରାହ୍ମଣ ସମାଜର ମୁରବୀ ଏ ଭାଗବତ ମିଶ୍ରକୁ ସମସ୍ତେ ବାଛନ୍ଦ କରିଦେବେ। ଏ ମୁସଲମାନ ଝିଅ ସାଇନା ବେଗମ, ଶୁଣ, ମୋ ବୃଦ୍ଧ ବ୍ରାହ୍ମଣ ମୋ ଅନ୍ତରରେ ଆଘାତ ଦେଲେ ତୁ ଐନର୍କରେ ପଡ଼ିବୁ। ତେଣୁ ମୋ ପୁଅର ଜୀବନ ପରିଧି ବାହାରକୁ ତୁ ଚାଲିଯା। ମୁଁ ତୋତେ ଅନୁରୋଧ କରୁଛି, ତୋତେ ହାତ ଯୋଡୁଛି, ଚାଲିଯା।
ନନା, ମୁଁ ଆପଣଙ୍କୁ କଥା ଦଉଛି, ଆପଣଙ୍କ ମନରେ ମୁଁ କେବେ ବି କଷ୍ଟ ଦେବିନି କି ଆପଣଙ୍କ ଧର୍ମ ନଷ୍ଟ ହେବାକୁ ଦେବିନି। ମୁଁ ଚାଲିଯିବି ନନା, ଆପଣଙ୍କ ଦୁନିଆରୁ ବହୁତ ଦୂରକୁ ଚାଲିଯିବି, କିନ୍ତୁ ଏ ଶଙ୍ଖା ସିନ୍ଦୁର ପିନ୍ଧିବାରୁ ମତେ ବଞ୍ଚିତ କରନ୍ତୁନି ନନା, ମତେ ବଞ୍ଚିତ କରନ୍ତୁନି। ବରଂ ଅଭିଶାପ ଦିଅନ୍ତୁ, ଏ ଶଙ୍ଖା ସିନ୍ଦୁର ପିନ୍ଧି ମୁଁ ଯେମିତି ମରିଯାଏ, ସେତିକିରେ ମତେ ଲାଗିବ ମୁଁ ଯେମିତି ଛୁଇଁ ସାରିଛି ମୋ ମୁକ୍ତି ମଣ୍ଡପ।